ଯଦି ଘରେ ବସି ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଇବା ଖାଇବାକୁ ଚାହୁଁଛନ୍ତି ଆଉ ଏମିତି ଜୁସି ଆଉ ଟେଷ୍ଟି ହୋଟେଲ ଷ୍ଟାଇଲର ମଟନ୍ ମସଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଟନ୍ ମସଲା ବନାଇବା ପାଇଁ ମୁଁ ଏଠି 4 କେଜି ମଟନ୍ ନେଇଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇକି ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ମୁଁ ଆକୁ ଅଧଘଣ୍ଟାଟେ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ମଟନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଆର ମସଲା ବନେଇଦେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କୁକରରେ ରିଫାଇଣ୍ଡ ଅଏଲ୍ 1 ଲିଟର ନେଇଛି। ଟିକେ ତେଜପତ୍ର, ଟିକେ ଡାଲଚିନି, ଟିକେ ଅଳେଇଚ, ଟିକେ ଲବଙ୍ଗ ଆଉ ଟିକେ କସ୍ତୁରୀ ମେଥି ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଗୋଟା ଗରମ ମସଲାକୁ ପକାଇଦେବା। ଗୋଟା ଗରମ ମସଲା ଟିକେ ଗରମ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା 2 କେଜି ପିଆଜକୁ ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିଦେବା। ମୁଁ ଏଠି 4 କେଜି ମଟନରେ 2 କେଜି ପିଆଜ ନେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଆମେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇକି ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ଆକୁ ଫ୍ରାଏ କରିବା। ଦେଖିପାରୁଥିବେ, ମୋ ଅଦା ରସୁଣ ପେଷ୍ଟ ଭଲସେ ଫ୍ରାଏ ହେଇଗଲାଣି, ତା କଞ୍ଚା ସ୍ମେଲ୍ ଗଲାଣି ହେରି। ତ ଆମେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲରେ ଆମେ ଫ୍ରାଏ କରିଦେବା ତାକୁ। ମୁଁ ଏଠି 1 କେଜି ଟମାଟୋକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେବା। ଟମାଟୋ ଟିକେ ବଏଲ୍ ହେଇସାରିଲା ପରେ ଆମେ ସେଥିରେ ମସଲା ପକାଇବା। ଲଙ୍କାଗୁଣ୍ଡ ମୁଁ 4 ସ୍ପୁନ୍ ନେଇଛି, ଆପଣ ଯେତିକି ସ୍ପାଇସି ଖାଉଛନ୍ତି ସେଇ ହିସାବରେ ନିଅନ୍ତୁ। ଧନିଆ ଗୁଣ୍ଡ 2 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍ ଆଉ ଗରମ ମସଲା 2 ସ୍ପୁନ୍। ତାପରେ ମୁଁ ଏଠି କଲର୍ ପାଇଁ ଟିକେ କାଶ୍ମୀର ଚିଲି ନେଇଛି। ଆପଣମାନେ ଭାବୁଥିବେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଏତେ ଭଲ କଲର୍ କେମିତି ଆସେ? ତ କାଶ୍ମୀର ଚିଲି ପକାଇବା ଦ୍ୱାରା ଆମର ଭଲ କଲର୍ ଆସେ। ସ୍ପାଇସି କମ୍ କିନ୍ତୁ କଲର୍ ବହୁତ ଆସେ। ମସଲାକୁ ଆମେ ଭଲରେ ଭାଜିବା, ଫ୍ରାଏ କରିଦେବା। ଦେଖିପାରୁଥିବେ, ଆମ ମସଲା ରେଡ଼ି ହେଇସାରିଲାଣି। ମସଲାରେ ପୁରା ତେଲ ଛାଡ଼ିଗଲାଣି। ତ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଢାଳିଦେବା। ମଟନ୍କୁ ଢାଳିକି ଆମେ ଭଲରେ ମଟନ୍କୁ କଷିଦେବା, ମଟନ୍ର ପାଣି ଛାଡ଼ିଲା ଯାଏଁ। ଦେଖିପାରୁଥିବେ, ମଟନ୍ ପୁରା ଭଲରେ କଷା ହେଇଗଲାଣି। ଦେଖିକି ପୁରା ଖାଇବାକୁ ଇଚ୍ଛା ହେଉଛି, ପୁରା ବୋବାଳିଆ। ତ ପୁରା ରେଡ଼ି। ତ ଏବେ ଆମେ ଏଥିରେ ମଟନ୍ ମସଲା ଆଡ଼୍ କରିଦେବା। ମଟନ୍ ମସଲା ମୁଁ ଏଠି 3 ସ୍ପୁନ୍ ନେଇଛି। ଆପଣ ଯଦି ଅଧିକ ମସଲା ଖାଉନାହାନ୍ତି ତ କମ୍ ଅଧିକ କରିପାରିବେ। ଟେଷ୍ଟ ହିସାବରେ ଲୁଣ ଆଉ ଟିକେ କଞ୍ଚା ଲଙ୍କା ଢାଳିଦେବା। ଆପଣ ଯେତିକି ସ୍ପାଇସ୍ ଖାଉଛନ୍ତି ସେଇ ହିସାବରେ ହିଁ ସ୍ପାଇସି କରନ୍ତୁ। ତାପରେ ଆମେ ଏଥିରେ ପାଣି ଢାଳିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ନିଅନ୍ତୁ। ମୁଁ ଏଠି ଗରମ ପାଣି ନେଇଛି। ଆପଣ ବି କେବେ ବି ମଟନ୍ କି ଚିକେନ୍ ବନେଇଲେ ଗରମ ପାଣି ହିଁ ଦିଅନ୍ତୁ, ଭଲ ଟେଷ୍ଟ ଆସେ। ମଟନ୍ ବଏଲ୍ ହେଇସାରିଲା ପରେ କୁକର୍ ଢାଳିକି ଆମେ 4ରୁ 5ଟା ହ୍ୱିସିଲ୍ ମାରିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଗ୍ୟାସ୍ରେ। ହାଇ କରିବେନି, ହାଇ କଲେ ଅଧିକ ଜଲ୍ଦି କୁକର୍ ସିଟି ଆସିଯିବ, କିନ୍ତୁ ମଟନ୍ ବଏଲ୍ ହେଇନଥିବ। ଏବେ ରେଡ଼ି ହେଇଗଲାଣି ଆମ ମଟନ୍ ମସଲା, ଦେଖିପାରୁଥିବେ। ଆଉ ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜରୁର ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।